ବାମଣ୍ଡା କଳାକାର ସଂଘ ତରଫରୁ ବିଶ୍ବ ନାଟ୍ୟ ଦିବସ ପାଳିତ। ବିଶ୍ବ ନାଟ୍ୟ ଦିବସ ଅବସରରେ ଗତକାଲି ସ୍ଥାନୀୟ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ନାଟକ ସଂକ୍ରାନ୍ତୀୟ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବାମଣ୍ଡା କଳାକାର ସଂଘର ସଭାପତି ବିପିନ ବିହାରୀ ନନ୍ଦଙ୍କ ସଭାପତିତ୍ୱରେ ଉକ୍ତ ଆଲୋଚନାଚକ୍ରରେ ବରିଷ୍ଠ ନାଟ୍ୟକାର ହେମନ୍ତ ମହାପାତ୍ର, ସଂଘର ସମ୍ପାଦକ ରୋମିଓ ମହାପାତ୍ର, ମନୋଜ କୁମାର ପାଢ଼ୀ, ଦିଲ୍ଲୀପ କୁମାର ଗୁରୁ, ସଂଘର ଉପସଭାପତି ପ୍ରଦୀପ ଅମାନ୍ତ, ମଙ୍ଗଲ ମହାଙ୍ଗୁର, ପ୍ରକାଶ ଦେବତା, ସୁଶାନ୍ତ ନନ୍ଦ, ଯଦୁମଣି ବେହେରା, ସନ୍ତୋଷ କୁମାର ସାହୁ, ସୁଭାଷ ଦାସ, ସ୍ୱାଗତ ନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହାପରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ପିଣ୍ଟୁ କାରିଗର ପ୍ରଥମ, ଚିନ୍ମୟ କୁମାର ଦାସ ଦ୍ୱିତୀୟ ଏବଂ ଶିବାଶିଷ ଝାଙ୍କର ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।